ଯେବେଠାରୁ ଟମାଟୋ ଦର ବଢ଼ିଲାଣି, ସେବେଠାରୁ ଟମାଟୋକୁ ନେଇ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। କିଏ ଟମାଟୋ ପାଇଁ ନିଜ ସ୍ତ୍ରୀକୁ ମାରିଦେଉଛି ତ କିଏ ଟମାଟୋ ପାଇଁ ଜଣେ ନାବାଳକକୁ ବନ୍ଧା ପକାଉଛି। ଆଉ ଏବେ ପୁଣି ଟମାଟୋ ଟ୍ରକକୁ ନେଇ କିଏ ଗାୟବ କରିଦେଇଛି। କର୍ଣ୍ଣାଟକ ପୋଲିସର ସୂଚନା ଅନୁଯାୟୀ 21 ଲକ୍ଷ ଟଙ୍କାର ଟମାଟୋ ନେଇ ଆସୁଥିବା ଏକ ଟ୍ରକ୍ ଏବେ ନିଖୋଜ ହୋଇଯାଇଛି, ଯାହାର କୌଣସି ଖୋଜ ଖବର ମିଳୁନାହିଁ। ଟ୍ରକ୍ଟି କର୍ଣ୍ଣାଟକର କୋଲାରରୁ ରାଜସ୍ଥାନର ଜୟପୁରକୁ ଯାଉଥିଲା। ଟ୍ରକ୍ରେ ଥିଲା 21 ଲକ୍ଷ ଟଙ୍କାର ଟମାଟୋ। କୋଲାର ମେହେଟା ଟ୍ରାନ୍ସପୋର୍ଟର ମାଲିକାନାରେ ଥିବା ଏହି ଟ୍ରକ୍ ଜୁଲାଇ 27 ତାରିଖରେ ଆସୁଥିବା ବେଳେ ଗାୟବ ହୋଇଯାଇଛି। କୋଲାରରେ ଥିବା ମଣ୍ଡି ମାଲିକ ଏନେଇ ଥାନାରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଟ୍ରକ୍ ଡ୍ରାଇଭର ସହ ଯୋଗାଯୋଗ ହୋଇପାରିନାହିଁ। ତେଣୁ ଟମାଟୋ ଟ୍ରକ୍କୁ କିଛି ଦୁର୍ବୃତ୍ତ ଚୋରି କରି ନେଇଥିବା ଅନୁମାନ କରାଯାଉଛି। କାରଣ ଟମାଟୋ ଦର ଏବେ ଆକାଶଛୁଆଁ ହୋଇଥିବା ବେଳେ ଟ୍ରକ୍କୁ ଗାୟବ କରି ରାତାରାତି କୋଟିପତି ହୋଇଥିବାର ଲୋଭରେ କିଏ ଏପରି କରିବସିଛି। ରିପୋର୍ଟ, ପ୍ରତିଦିନ ଟିଭି।